ଆମେ ବର୍ତ୍ତମାନ ଯେଉଁ ଜାଗାରେ ପହଞ୍ଚିଛୁ, ଏଇଟା ହେଉଛି ରେଳ ସଦନ ଫ୍ରଣ୍ଟରେ। ତ ଏଠି ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଏଠି ଆମର ହକର୍ ଆସୋସିଏସନ୍ର ଭାଇମାନଙ୍କର ଯେଉଁ ଷ୍ଟ୍ରାଇକ୍ ଚାଲିଛି। ଆଉ ହକର୍ ଆସୋସିଏସନ୍ର ଭାଇମାନେ ସେମାନଙ୍କର ଦାବିକି ନେଇ ଏଠି ବର୍ଷାରେ ଦେଖାଉଛନ୍ତି। ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି କେଉଁ ଭଳିଆ ଏଠି ବର୍ଷା ହେଉଛି। ବର୍ଷାରେ ବି ସେମାନେ ଓଦା ହେଇ ସେମାନେ ଏଠି ସେମାନଙ୍କର ଦାବି ରଖିବା ପାଇଁ ଆସିଛନ୍ତି।
ଆମେମାନେ ଖୋର୍ଦ୍ଧା ରୋଡ଼ ରେଳ ଡିଭିଜନର 15,000ରୁ ଅଧିକ ହକରମାନେ ବେପାର କରୁଥିଲୁ। ବର୍ତ୍ତମାନ ଆମର ପିଲା ପିଛା ଖାଇବା ପିଇବାକୁ କିଛି ଅସୁବିଧା ନାହିଁ, ବହୁତ ଅସୁବିଧା ହେଇଗଲୁ। କିନ୍ତୁ କ'ଣ କରିବୁ ଆସିକି, ସେଇଥିପାଇଁ ଆମେ ଆସିକି ରେଳ ସଦନ ବସିଲୁ, ଷ୍ଟ୍ରାଇକ୍ କଲୁ।
ଆଚ୍ଛା, ଏପର୍ଯ୍ୟନ୍ତ ଆପଣଙ୍କର କୌଣସି ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ କୌଣସି ପ୍ରକାର ଆଲୋଚନା ହେଲାଣି କି? ତ ଆପଣ ଆଜି ଏ ଯେଉଁ ରାଜରାସ୍ତାରେ ଏଠି ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ଏଠି ଯେଉଁ ଆନ୍ଦୋଳନ କରିଛନ୍ତି, କେତେ ପରିବାର, କେତେ ଲୋକ ଆସିଛନ୍ତି ଏଠି ଷ୍ଟ୍ରାଇକ୍ରେ?
ଆମେ 5000 ପିଲା ଆସିଛୁ। ବାଣୀ ମଞ୍ଚେଶ୍ୱରଠୁ ଓହ୍ଲେଇଲୁ, ସେଇଠୁ ଓଦା ଓଦା ହେଇ ପୁରା ଆସିଲୁ ବର୍ତ୍ତମାନ ରେଳ ସଦନ ଠିକି। ସେଇଠି ବସିକି ବର୍ତ୍ତମାନ ବି ବର୍ଷା ଚାଲିଛି, ବର୍ଷାରେ ବି ଓଦା ହେଉଛନ୍ତି ପିଲା।
ମଉସା, ଏଠି କ'ଣ ପାଇଁ ଆସିଛନ୍ତି ଆଜି?
ଏଠିକି ଆସିଛୁ ଆମେ ସବୁ ହକର୍ କରୁ। ଆମେ ସବୁ ହକରିଂ କରି କରି ଆଜିକି 40 ବର୍ଷ ହେଲା ଆମେ ବେପାର କରିକି ଆସୁଛୁ। ଯେଉଁ ଜାଗାରେ କି ଟଙ୍କାରେ 5ଟା ରୁଟି ଥିଲା, ବର୍ତ୍ତମାନ ଯେଉଁ ରୁଟି ଗୋଟେ ପିସ୍ କି 10 ଟଙ୍କା ବିକ୍ରି ହେଉଛି। ଏତେ ପର୍ଯ୍ୟନ୍ତ ଆମେ ଆସିଲୁଣୁ। ହକରିଂ ଚାଲିଥିଲା, ଚାଲୁଛି, ପୁଣି ବି ଚାଲିକି ରହିବ। ଏମିତି ଥରେ ପୂର୍ବ ଥର ବି ଷ୍ଟ୍ରାଇକ୍ କରିଥିଲୁ, ଏମିତି ରେଲ ରୋକ ଆନ୍ଦୋଳନ କରିଥିଲୁ, କିନ୍ତୁ ସେଇ ଟାଇମରେ ରେଜିଷ୍ଟର ନମ୍ବର ବି ଆମର ଆସିଯାଇଥିଲା। କିନ୍ତୁ ମଝିରେ ତାକୁ ବି ଇଏ କରିକି ବର୍ତ୍ତମାନ କ'ଣ ହେଇଛି ନା ଫେର ହକରଙ୍କୁ ଜବରଦସ୍ତ, ଯେମିତି ନରେନ୍ଦ୍ର ମୋଦି କହିଛନ୍ତି ଗରିବୀ ହଟାଓ, ଗରିବୀ ହଟାଓ, ୟା ଅର୍ଥ ଏଇଟା ନୁହଁ ଯେ ଇଏ ପିଲା ଛୁଆଙ୍କ ଦାନା ମାଣିକି ହକରମାନେ ତମର ଜୀବିକା ବନ୍ଦ କରିଦିଅ। ଇଏ ନୁହଁ ଯେ ବଜାର ଘାଟରେ ଫୁଟପାଥରେ ଯଦି କିଏ ଦୋକାନ ଖଣ୍ଡେ କରୁଛି ତାକୁ ଉଠେଇ ଦେଇକି ତମେ ବନ୍ଦ କରିଦିଅ। ଏଇଟା କ'ଣ ଗରିବୀ ହଟାଓ?
ପ୍ରମୁଖ ଦାବି ରହୁଛି ହକରମାନଙ୍କୁ ପୁନର୍ବାର ବ୍ୟବସାୟ କରିବା ପାଇଁ ଅନୁମତି ଦିଅନ୍ତୁ।
ଆପଣଙ୍କର ବର୍ତ୍ତମାନ କେତେ କୋଉ ପ୍ରକାର ଅସୁବିଧା, ଆପଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ହେଉଛି ଏଇଆ କି ସେମାନେ କହୁଛନ୍ତି କି ଦିଲ୍ଲୀ ଏଇଟା ଆମର ରେଲ ସଦନରୁ ଆମକୁ ନିର୍ଦ୍ଦେଶ ଆସିଛି, ତେଣୁ ଅନଅଥରାଇଜ ଭେଣ୍ଡିଂ ବନ୍ଦ ହେବ। ଆମର ଡାଉଟ୍ ହେଉଛି ଯଦି ରେଲୱେଟା ତ ସାରା ଇଣ୍ଡିଆକୁ ନେଇକି ଗଠିତ ନା କ'ଣ, ଇଷ୍ଟ କୋଷ୍ଟ ରେଲୱେକୁ ନେଇକି ରେଲ ସଦନ ଗଠିତ ନା କ'ଣ? ଯଦି ରେଲୱେ ବୋର୍ଡ଼ ମନା କଲା, ସାରା ଭାରତବର୍ଷକୁ ମନା କରିବା କଥା, ଖାଲି ଇଷ୍ଟ କୋଷ୍ଟ କାହିଁ ବନ୍ଦ ହେଇଛି? ନିଶ୍ଚିତ ରାଜରାସ୍ତାରେ ଓହ୍ଲେଇବୁ, ଆଗାମୀ ଦିନରେ ଟ୍ରେନ୍ ବି ପୁରା ବନ୍ଦ କରିଦେବୁ।
ଆପଣଙ୍କୁ ଜିଏମ୍ ବର୍ତ୍ତମାନ ଟାଇମ୍ ଦେଇଦେଲେ ଯେ ଆପଣଙ୍କର 5 ଦିନ ଭିତରେ ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ। ଆପଣଙ୍କୁ ଲାଗୁଛି ଆପଣ ସରକାରଙ୍କର ଯେଉଁ କିମ୍ବା ଯେଉଁ ଜିଏମ୍ଙ୍କ ଠାରୁ ଯେଉଁ ପ୍ରତିଶ୍ରୁତି ନେଇ ଯାଇଛନ୍ତି, ସେ ପ୍ରତିଶ୍ରୁତିର ପାଳନ ହେବ, କିମ୍ବା ପ୍ରତିଶ୍ରୁତିର ପାଳନ ନହେଲେ ଆପଣ କ'ଣ କରିବେ ଆଗକୁ?
ପ୍ରତିଶ୍ରୁତି ପାଳନ ନହେଲେ ଆମେ ଆଗାମୀ ଦିନରେ ରେଳ ରୋକ କରିବୁ। ଆମକୁ 12 ତାରିଖ ଯାଏଁ ଟାଇମ୍ ଦେଇଛନ୍ତି। ଆମ ଅପରାଜିତା ଷଡ଼ଙ୍ଗୀ ଆସିବେ, ଆସିଲେ ସେ ଦେଖା କଲେ ସିଏ ଯାହା କହିବେ। ତାଙ୍କ ନେତା ସେ ବନ୍ଦ କରିଛନ୍ତି। ଆମର ପିଲା ଯେଉଁ ପାଠ ପଢ଼ୁଛନ୍ତି, ବର୍ତ୍ତମାନ ପାଠ ପଢ଼ି ପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି। ଆମେ ଘରେ ଖାଉନୁ, 2-2.5 ମାସ ହେଲାଣି ଖାଇବା ନାହିଁ କିଛି। ଆମକୁ ଯଦି କିଛି ଦରକାର ପଡ଼ୁଛି, ରିଲିଫ୍ ଦିଅନ୍ତୁ।